ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ରକ୍ଷାବନ୍ଧନର ମହତ୍ଵ। ରକ୍ଷାବନ୍ଧନ ସମୟରେ ଭଉଣୀ ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର, ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଆମେ ଘରେ ଯେଉଁ ଭଗବାନଙ୍କର ମୂର୍ତ୍ତି ବା ଫଟୋ ରଖୁଛେ, ତ କେଉଁ ଧାତୁର ମୂର୍ତ୍ତି ବା କେଉଁ ଧାତୁର ପ୍ରତିମା ଆମେ ଘରେ ରଖିପାରିବା। ବହୁତ ବଢ଼ିଆ ଟପିକ୍ ଅଛି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପ୍ରତିମା ବା ମୂର୍ତ୍ତି କେତେ ପ୍ରକାରର ଥାନ୍ତି। ଶ୍ରୀମଦ୍ ଭାଗବତ କୁହନ୍ତି, ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟା ଚ ସୈକତୀ ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତା। 8 ପ୍ରକାରର ପ୍ରତିମା ବା ମୂର୍ତ୍ତିର ବିଧାନ ରହିଛି। କ'ଣ? ଶୈଳୀ ଦାରୁମୟୀ ଲୌହୀ, ଅର୍ଥାତ୍ ଶିଳା, କାଠ, ଧାତୁ, ଚନ୍ଦନ ଆଦି ଲେପ ଦ୍ୱାରା ନିର୍ମିତ ଚିତ୍ରିତ ବା ଫଟୋ, ମୂର୍ତ୍ତିକା ବା ବାଲୁକା ଏବଂ ମନୋମୟୀ ଏବଂ ମଣିମୟୀ ଭାବରେ 8 ପ୍ରକାରର ମୂର୍ତ୍ତି ବା ପ୍ରତିମା କୁହାଯାଇଛି। ସ୍କନ୍ଦ ପୁରାଣ ମଧ୍ୟ ଏହାର ପ୍ରମାଣ ଦିଅନ୍ତି। ରଜତ ହେମଜା ଚୈବ ରାଜତି ତାମ୍ରଜା ତଥା ରୈତିକୀ ବା ତଥା ଲୌହୀ ଶୈଳଜା ଦ୍ରୁମଜା ତଥା। ସ୍କନ୍ଦ ପୁରାଣ କହିଲେ ରତ୍ନର, ସୁବର୍ଣ୍ଣର, ରୂପାର, ତମ୍ବାର, ପିତ୍ତଳର, ଲୌହ ବା ଲୁହାର, ପ୍ରସ୍ତର ବା ଶିଳାର, କାଠର, ମୃନ୍ମୟୀ ବା ମୃତ୍ତିକା, ଏଇଭଳି 9 ପ୍ରକାରର ମୂର୍ତ୍ତି ବା ପ୍ରତିମା ସ୍କନ୍ଦ ପୁରାଣ ପ୍ରମାଣ ଦେଲେ। ପଞ୍ଚରାତ୍ର ଗ୍ରନ୍ଥ ମଧ୍ୟ କୁହନ୍ତି, ଶୈଳଜା ଲୋହଜା ବାପି ରତ୍ନଜା ବାଥ ଦାରୁଜା ମୃଣ୍ମୟୀ ଚେତି ପଞ୍ଚୈତା ପ୍ରତିମା ପରିକୀର୍ତ୍ତିତା। ପଞ୍ଚରାତ୍ର କହିଲେ 5 ପ୍ରକାରର କହୁଛନ୍ତି, ଶିଳା ବା ପ୍ରସ୍ତର ମୂର୍ତ୍ତି, ଲୌହ ମୂର୍ତ୍ତି, ରତ୍ନ ମୂର୍ତ୍ତି, କାଠ ମୂର୍ତ୍ତି ଏବଂ ମୂର୍ତ୍ତିକା ବା ମାଟି ମୂର୍ତ୍ତି। ଏଇଭଳି 5 ପ୍ରକାରର ମୂର୍ତ୍ତି ଶାସ୍ତ୍ର ବିଧାନ କରୁଛନ୍ତି। ପଞ୍ଚରାତ୍ର ଶାସ୍ତ୍ର କହୁଛନ୍ତି ଏଇ 5 ପ୍ରକାରର ମୂର୍ତ୍ତି ଆମେ ଘରେ ପୂଜା କରିପାରିବା। ଦର୍ଶକ ବନ୍ଧୁ, ଏଇଭଳି ମୂର୍ତ୍ତି ବା ପ୍ରତିମା ଆମେ ଘରେ ରଖି ପୂଜା କରିପାରିବା, ଯାହା ଶାସ୍ତ୍ର ଅନୁମୋଦିତ ଅଟେ। ଏହା ବ୍ୟତିରେକ ଅନ୍ୟ ଯେଉଁ ସବୁ ମୂର୍ତ୍ତି ରହୁଛି, ତାହା ପୂଜା କରିବା, ଆମ ଠାକୁର ଘରେ ରଖିବା, ଏହା ଶାସ୍ତ୍ର ବିରୋଧୀ ଅଟେ। ଏହା କରିବା ଅନୁଚିତ। ଯେମିତି ଆପଣଙ୍କର ପ୍ଲାଷ୍ଟିକ ହଉ, ଚିନାମାଟି ହଉ, ଅନ୍ୟ ଧାତୁର ମୂର୍ତ୍ତି ହଉ, ତ ଏସବୁକୁ ଆମେ ପୂଜା ଘରେ ରଖି ପୂଜା କରିବା ଅନୁଚିତ। ଶାସ୍ତ୍ର ଯେଉଁ ଯେଉଁ ମୂର୍ତ୍ତିର ପରିକଳ୍ପନା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ସେ ମୂର୍ତ୍ତି ବ୍ୟତୀତ ଆମେ ଅନ୍ୟ ଧାତୁର ମୂର୍ତ୍ତି ବା ପ୍ଲାଷ୍ଟିକର ମୂର୍ତ୍ତି ଘରେ ରଖି ପୂଜା କରିବା ଅନୁଚିତ। ଦର୍ଶକ ବନ୍ଧୁ, ଇଏ ଥିଲା କେଉଁ ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା। ପରବର୍ତ୍ତୀ ଟପିକରେ ଆମେ ଡିସ୍କସନ୍ କରିବା କେଉଁ ଧାତୁର ମୂର୍ତ୍ତି ଆମେ ପୂଜା କଲେ କି ଫଳ ଆମକୁ ପ୍ରାପ୍ତ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।